ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଇଏ ହେଉଛି ଆମ ବାଡ଼ି ବାଇଗଣ। ଦେଖନ୍ତୁ, ଏଇ ବାଡ଼ି ବାଇଗଣରେ ମୁଁ ରେସିପି ତିଆରି କରିଛି। ଆପଣମାନଙ୍କୁ ବି ଦେଖେଇବି ଏଇ ରେସିପିଟି ମୁଁ କେମିତି ତିଆରି କରିଛି। ଚାଲନ୍ତୁ ଯିବା ଦେଖିବା ଭିଡ଼ିଓରେ।
ମମି, ଏଠି କ'ଣ କରୁଛୁ? ମମି, ଏଇଠି କ'ଣ କରୁଛୁ?
ବାଇଗଣ।
ଆମ ବାଡ଼ି ବାଇଗଣ ଏଇ।
ବାଇଗଣ।
Oh no.
ଦେଖିବା କେମିତି ବାଇଗଣ ଗୁଡ଼ା ଫଳିଛି।
ଦେଖେ।
ହଁ।
ଏପଟେ ଗଛରେ ହଉଛି ଆମ ବାଡ଼ିରେ ହେଇଲୋ ଜୁଡୁଆ।
କାଇଁ ଜୁଡ଼ୁଆ ବାଇଗଣ କାଇଁ?
ନା, ଏଇଟା ବଡ଼ ହବ ବୋଧେ ନା?
ହଁ।
ମୁଁ କହୁଛି ଜୁଡୁଆ।
ନା, ସେଟା ବା ଆଉ ଗୋଟେ ଇଏରୁ ବାହାରିଛି।
ଆଉ ଗୋଟେ।
ଏଇଟା ବଡ଼ ହେଇଗଲାଣି, ସେଇଟା ବାହାର କରିଦଉନୁ।
ଏଇଟା ବାହାର କରିଦିଅନ୍ତୁ, ଏଇଟା କାଟି ଆଣିବା।
ଏଇଟା ଆହୁରି ବଡ଼ ହବ ଲୋ।
ହଁ, ହବ। ସେ ହଉଛି ଏତିକି।
ଆମର ଅଛି ବାଇଗଣ, କଣ ଏତେ ଶୀଘ୍ର କାଟିଦେଲୁ ଯେ?
ଆଉ ଏଇଟା ବୁଢା ହେଇଯିବନି?
ନା, କଷି ବାଇଗଣ।
ବୁଢା ହେଇଯିବ, କଷି ଖାଇବା ଭଲ।
ଏ ଯୋଉ ଧନିଆ ଗଛ ଉପରେ ଚଢି ଯାଇଛି, ମରିଯିବନି? ଧନିଆ ଗଛ ମରିଯିବ।
ଏଇଟା କଷିରୁ ଖାଇବା ଭଲ।
ଆମ ଭେଣ୍ଡି ହେଲାଣି ଯେ। ଏଇଟା ଆମ କଲରା, ଏଇଟା ହେଇ କଲରା ଗଛ ମାଡ଼ିଛି। ଭେଣ୍ଡିଟା ହେଇ ଦେଖିବା ଭେଣ୍ଡି। ହେଇ ଭେଣ୍ଡି ଛୋଟ ଛୋଟ ହେଇଛି। ସେଇ ଗଛରେ ଛୋଟ ଗଛରେ ବି ହେଇଛି। ହେଇ ଭେଣ୍ଡି।
ଆଉ ସେଗୁଡ଼ା ଆଣିବି ନା, ଆଉ ଟିକେ ଟିକେ ବଡ଼ ହେଲେ ଆଣିବି।
କୋଉଟା ନା, ଆଉ ଟିକେ ବଡ଼ ହେଇଯାଉ।
ଏଇଟା ଦେଖେ, ଏଇଗୁଡ଼ା ଆଉ ଟିକେ ଟିକେ ବଡ଼ ହବ ନା?
ହଁ, ଆହୁରି ବଡ଼ ହବ। ଏଇଗୁଡ଼ା ତ ଯେତିକି ତୋଳିଛୁ, ସେଇଗୁଡ଼ା ବି ଆହୁରି ବଡ଼ ବଡ଼ ହେଇଥାନ୍ତା, ବୁଝିଲୁ ନା? ପୁରା ବଡ଼ ବଡ଼ ହବ।
ଏତିକି ଲେଖା ହଉ, କାହିଁକି ନା ବେଶୀ ବଡ଼ ଆମେ ତ ଖାଇବା ଆଉ ଖାଲି ବୁଢ଼ା ହେଇଯିବ, ପୋକ ହେଇଯିବ। କେତେ ବଡ଼ ବଡ଼ ହେଇଛି, ଆହୁରି କେତେ ବଡ଼ ବଡ଼ ହବ। ବେଶୀ ବୁଢ଼ା ହେଇନା ଆଉ ଭଲ ଲାଗିବନି। ଟାଣ ହେଇଗଲାଣି ଏଇଟା, ଏଇଟା ଟାଣ ହେଇଗଲାଣି। ଇଏ ଏତିକି ହବ, ଏଇଟା ଟାଣ ହେଇଗଲାଣି। ଦେଖ, ଏଇଟାକୁ ଦେଖ କେମିତି ଲାଗୁଛି, ଏଇଟା କେମିତି ଲାଗୁଛି।
ଦେଖିଆ। ହଁ, ଏଇଟା ଆହୁରି ହେଇଥାନ୍ତା ନୁହଁ?
ଏଇଟା ଟାଣ ହେଇଗଲାଣି। ଏମିତି କୁତୁ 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 ଖାଇବ ନା ଆଉ।
ହଁ, ନେଇଯା।
ସେ ଅଧ କିଲୋ ଭଳିଆ ବାହାରିଲା ନା?
ହଁ।
ଆଉ କ'ଣ ଅଧ କିଲୋ ବାହାରିଲା।
ଆଉ ବୋଇତାଳୁ ଡଙ୍କ ଏ ପଡ଼ିବୁ, ଦୌଡ଼ୁ ନା।
ବୋଇତାଳୁ ଡଙ୍କ କାଇଁ ନେବ?
ବୋଇତାଳୁ ଡଙ୍କ କାଲି କାଟିଆ ହେଲା, କାଲିଟା କାଟିଆ। ତା ଯୋଉ ଇଏ ମାରିଲାନି ନା।
ଏଇଠି କଷି ହେଇଛି ହେଇଛି।
ସେ କଷି ରହିବ ନା, ବେଶୀ ତ ବଳି ପଡୁଛି।
ବଳି ପଡୁଛି।
ଆରେ ସେ ଫଳକୁ ଅପେକ୍ଷା କରନା, ଆମେ ଚାଲ ଡଙ୍କ ଖାଇବା। ଡଙ୍କ ବୁଢା ହେଇଯିବ।
ଡଙ୍କ ନା, ଡଙ୍କ ଏବେ ହଉଛି ଗଜିଲା ଯୋଉ ବର୍ଷା ପାଣି ପାଇଲା ଡଙ୍କ କଣ ହେଲା ଦେଖିଲୁ?
ହଁ।
ଡଙ୍କ କହଳୁ ନଥିଲା, ଏଥର ଡଙ୍କ କହଳିଲା। ତାପରେ ତାକୁ ଟିକେ ଟେକିଦେନି ନା।
ସେ ଯୋଉ ଛୋଟ ଛୋଟ ବୋଇତାଳୁ ଗଛ ଗୁଡ଼ା ନୁହେଁ ନା, ସେଇଗୁଡ଼ା ସେଇଟା ସେ ଭେଣ୍ଡି ପଛପଟେ ପୋତିକି ଲଗେଇଦେଲେ ବଢିବ ନା ମରିଯିବ?
ନା, ସେ ଆଉ ଏଇନା ହବନି। ସେ ହଉ, ସେ ତାକୁ ଟିକେ ଟେକିଦେନି ଯେମିତି ସେ କହଳିଲା, ତଳେ ମାଟିରେ ପଡ଼ିକି ସେ ଇଏ ହେଇଥିଲା, ନଷ୍ଟ ହେଇଯାଉଥିଲା।
ଆଉ ଆମ ପିଜୁଳି ଗଛଟା ଲଗେଇଲା ପରେ ତାର ଆହୁରି କେନା ମାରିଛି ନୁହଁ? ଏଇଟା ହେଉଛି ଆମର ରେଡ୍ ଡାଇମଣ୍ଡ ପିଜୁଳି, ଏଇ କେନା ମାରିଛି। ସେଟାକୁ ଓଳେଇକି ରଖ, ସେ ଫଳଟାକୁ କାଳେ ଓଳେଇକି ରଖିଲେ ଫଳ ବିଲରେ ପୁଣି ଫଳ ଗୁଡ଼ା ପୁଣି ଇଏ ହେଉଛି ନା ନାଇଁ, ତଳେ ମାଡ଼ୁଛି ନୁହଁ ନା?
ହଁ ପରା।
ଏତିକି ବାଇଗଣ ଆମ ବାଡ଼ିରୁ ବାହାରିଲା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଆଗେ ଗୋଟା ଧୋଇ ନେବା ଭଲ ଭଲ ଭାବରେ। ତ ଚାଲନ୍ତୁ, ଏବେ ଆମେ ଆକୁ ପାଣି ଦେଇଦେବା। ପାଣି ଦେଇକି ଆମେ ଆକୁ ଗୋଟା ଧୋଇ ନେବା, ଭଲ ଭାବରେ ଗୋଟା ଧୋଇ ନେବା। ତାପରେ ଆମେ ତାକୁ କାଟିବା। ଆକୁ ଭଲକି ଧୋଇ ସାରିଲା ପରେ ତାପରେ ଆମେ କାଟିବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ନେଲି। ତାପରେ ଆମେ ଏଇଭଳିଆ ସେପ୍ରେ କାଟିବା। ଦେଖନ୍ତୁ, ମୁଁ ଯେମିତି ସେପ୍ରେ କାଟୁଛି, ଆପଣମାନେ ବି ଏଇଭଳିଆ ସେପ୍ରେ କାଟି ନେବେ। ଗୋଟେ ବାଇଗଣକୁ ଆମେ ଚାରି ଖଣ୍ଡ କରି ନେବା। ହଁ, ଲମ୍ବା ଲମ୍ବା କରି ଚାରି ଫାଳ କରି କାଟି ନେବା। ତା ମୁଣ୍ଡି ସହିତ କାଟିବେ, ମୁଣ୍ଡିକି ବି ଜମା କାଟିବେନି। ଏଇଭଳିଆ ଆମେ ସବୁ ବାଇଗଣକୁ କାଟି ନେଲୁ। ଦେଖନ୍ତୁ, ଏଇଭଳିଆ ସାଇଜ୍ର, ଆପଣମାନେ ବି ଏଇଭଳିଆ ସାଇଜ୍ର କାଟି ନେବେ। ତାପରେ ଆମେ ତାକୁ ତା ପାଇଁ ଆମର ଗୋଟେ ଟମାଟୋ, ଗୋଟେ ବଡ଼ ଟମାଟୋଟେ କାଟି ନେବା।
ତାକୁ ଟମାଟୋଟାକୁ ବି ଆମେ ବହୁତ ସରୁ ସରୁ କରିକିରି କାଟି ନେବା। ତାକୁ ଆମେ ଗୋଟେ ସାଇଡ଼୍ କରିନେବା। ଆଉ ଗୋଟେ ବଡ଼ ପିଆଜ, ଯେହେତୁ ଏଇଟା ବଡ଼ ପିଆଜଟା, ସେଥିପାଇଁ ମୁଁ ତା ଦେହରୁ ଗୋଟେ ଫାଳ ନେଉଛି। ଆଉ ଯଦି ମିଡ଼ିଲ୍ ସାଇଜ୍ର ପିଆଜ ଥିବ, ତାହେଲେ ତ ଗୋଟେ ପିଆଜ ଆପଣମାନେ କାଟି ନେବେ। ଆକୁ ଆମେ ଏମିତି ଲମ୍ବା ଲମ୍ବା ସେପ୍ରେ କାଟି ନେବା। ଏଇ ସେ ସାଇଜ୍ରେ ଆମେ କାଟି ନେବା। ତ ଏବେ ଚାଲନ୍ତୁ, ଆମେ ଏଥିରେ କଟା ହେଇଥିବା ବାଇଗଣରେ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଆଉ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଆମେ ଏଠି ତା ଦେହରେ ଭଲ ବାଇଣ୍ଡିଙ୍ଗ ହେବା ପାଇଁ ଆମେ ଏଥିରେ କର୍ଣ୍ଣଫ୍ଲାୱାର 2 ଚାମଚ ଦେଇଦେବା। ଛୋଟ ଚାମଚରେ 2 ଚାମଚ ଦେଇଦେବା। ତ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ତ ଏଠି ଗୋଳେଇ ସାରିଲା ପରେ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଏବେ ତାକୁ ବନେଇବା। ବର୍ତ୍ତମାନ ଆମେ ଚୁଲି ପାଖକୁ ଆସିଗଲେ। ଏଠି ଦେଖନ୍ତୁ, ଚୁଲିରେ ମୁଁ ଜାଳ ଦେଇଦେଉଛି। ଚୁଲିକି ଆମେ ଲଗେଇବା। ପ୍ରଥମେ ଚୁଲିକି ଲଗେଇବା।
ଚୁଲି କେମିତି କିଏ ଜାଳି ଶିଖିଥିଲ? ଦେଖ, ଏମିତି ଜାଳିବ ହେଲା।
ଏବେ ଆମ ଚୁଲି ଜଳା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମେ ବସେଇଦେବା କ'ଣ?
କଡ଼େଇ।
କଡ଼େଇ। ଏ ଟିକେ ଭଲକି ଧରିନି, ଆଉ ଟିକେ ଧରିଯାଉ ଏଇଟା। ତାପରେ ଆମେ ବସେଇଦେବା ଏଠି କଡ଼େଇ। କଡ଼େଇଟାକୁ ଟିକେ ତାତିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ପକେଇଦେବା ଏଥିରେ ତେଲ। ଦେଖନ୍ତୁ, ତେଲ ପକେଇଦେଲେ।
ତାପରେ ପକେଇବା ଫୁଟଣ। ଫୁଟଣ ଟିକେ ଚଡ଼ଚାଡ଼େ ହେଲା ପରେ ତାପରେ କ'ଣ ପକେଇବା? ସେ ଚଡ଼ଚାଡ଼େ ହେଇସାରୁ। ତାପରେ ଏବେ ପକେଇଦେବା ଆମେ ଲଙ୍କା। ଲଙ୍କା ଫାଟିବ, ମୁଁ ଟିକେ ଦୌଡ଼ିକି ପଳାଏ। ତାପରେ ପକେଇଦେବା ଟମାଟୋ।
ପୁରା ସିଝିଗଲା ପର୍ଯ୍ୟନ୍ତ।
ଟମାଟୋଟାକୁ ଭଲ ଭାବରେ ଘାଣ୍ଟିବା। ଟମାଟୋଟା କ'ଣ ହେଲା ପର୍ଯ୍ୟନ୍ତ?
ଭଲ କି ସିଝିଗଲା ପର୍ଯ୍ୟନ୍ତ ଟମାଟୋଟାକୁ ଘାଣ୍ଟିବା।
ଆଚ୍ଛା।
ଭଲ କି ସିଝିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା।
ତାକୁ ପୁରା ପେଷ୍ଟ କରିଦେବୁ।
ହଁ, ସେ ପୁରା ପେଷ୍ଟ ହେଇଯିବ। ଏବେ ଦେଖନ୍ତୁ, ଆମର ଟମାଟୋ ପୁରା ଭଲ ଭାବରେ ମିଶିଗଲା। ଏଭଳିଆ ଭାଜିକି ପୁରା ମିଶେଇ ଦେବେ। ତାପରେ ଆମେ ପକେଇଦେବା ପିଆଜ। ପିଆଜ ଆମର ଗୋଟେ ବଡ଼ ସାଇଜ୍ର ପିଆଜ, ତାର ଫାଳଟା ଆମେ ପକେଇଛନ୍ତି। ଟିକେ ପିଆଜଟା ଟିକେ ଆମର ଅଧିକ ମାତ୍ରାରେ ଟିକେ ପକେଇଲେ ଏଇ ବାଇଗଣ ଭଜାଟା ଟିକେ ଭଲ ଲାଗିବ। ଟିକେ ବଡ଼ ବଡ଼ ସାଇଜ୍ର ତାକୁ କାଟିବେ, ଲମ୍ବା ଲମ୍ବା, ତ ବାଗ ଦେଖାଯିବ। ତ ଆମେ ଏବେ ପିଆଜଟାକୁ ଭାଜିବା ଅଳ୍ପ ସମୟ, ବେଶୀ ସମୟ ଭାଜିବାନି।
ବାଇଗଣ ସାଙ୍ଗରେ ବି ଭାଜି ହେବ ନା, ସେଥିପାଇଁ।
ପିଆଜକୁ ଆମେ ସବୁ ଏମିତି ଯେମିତି କାଟିଥିଲେ, ତାକୁ ସବୁ ଏମିତି ଗୋଟା ଗୋଟା ଖୋଲିଦେବା। ଏଇଭଳିଆ ଖୋଲିଦେବେ। ଏଇଭଳିଆ ଖୋଲିଦେଲା ପରେ ବାସ୍, ଆକୁ ଆମେ ଏତିକି ଭାଜିବା, କାହିଁକିନା ଆମର ବାଇଗଣ ଦେହରେ ଇଏ ଭାଜି ହେବ। ତ ଏବେ ଆମେ ବାଇଗଣକୁ ପକେଇଦେବା। ଯେତିକି କାଟିଛନ୍ତି ସବୁ ବାଇଗଣକୁ ଆମେ ପକେଇଦେବା। ଦେଖନ୍ତୁ, ତାପରେ ତାକୁ ଆମେ ଟିକେ ଏପଟ ସେପଟ ଗୋଳେଇ ଦେବା।
ତାପରେ ତାକୁ ସାଙ୍ଗେ ସାଙ୍ଗେ ଢାଙ୍କିଦେବା।
ତାକୁ ଆମେ ସାଙ୍ଗେ ସାଙ୍ଗେ ଢାଙ୍କିଦେବା, ନହେଲେ ବାଇଗଣଟା କାଂସିଜା ହେଇଯିବ।
ଢାଙ୍କିଦେ, ଢାଙ୍କିଦେ।
ତାକୁ ଆମେ ଏଠି ଢାଙ୍କିଦେବା।
ଢାଙ୍କିଦେଲେ।
ଜାଳ ଦେଇକିରି। ଏବେ ଦେଖନ୍ତୁ, ବାଇଗଣଟା ହେଇଗଲାଣି। ଆମେ ତାକୁ ଢାଙ୍କିବାନି ଆଉ, ଏଇଭଳିଆ ତାକୁ ଆମେ ଭାଜିବା। ଦେଖନ୍ତୁ, ଏବେ ଆମର ବାଇଗଣ ଭଜା ପୁରା କେତେ ସୁନ୍ଦର ଭାବରେ ହେଇଯାଇଛି। ଥରେ ଏଇଭଳିଆ କରିକି ଖାଆନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ନୂଆ କରିକି ଆମ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଗୋଟେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ପୁଣି ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଆଣିବି ଆପଣମାନଙ୍କ ପାଖକୁ। ଏବେ ଦେଖନ୍ତୁ, ଏଇଭଳିଆ ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। କେତେ ସୁନ୍ଦର ଦେଖାହେଉଛି ନା? ଥରେ ଏଇଭଳିଆ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣାନ୍ତୁ।
ସେ ପର୍ଯ୍ୟନ୍ତ ରହିଲି।
ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।